ଯେତେବେଳେ ଯାହା ଆସୁଛି ଅଭିଯୋଗ ପ୍ରକୋଷ୍ଠକୁ, ଯେତେବେଳେ ଯାହା ଆସୁଛି ସେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ସେଇଆ କାର୍ଯ୍ୟକ୍ରମ କରିକି ଦେଖାନ୍ତି। ଏ କଥା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଘୋଷଣା କରିଛନ୍ତି, ଥାନାରେ ହେଉ, ବ୍ଲକରେ ହେଉ, ତହସିଲରେ ହେଉ, ଡାକ୍ତରଖାନାରେ ହେଉ, ଯିଏ ଯେତେବେଳେ ଚାହିଁବେ ମୁଖ୍ୟମନ୍ତ୍ରୀଙ୍କର ଏବଂ ସରକାରଙ୍କର ସାହାଯ୍ୟ ସହଯୋଗ ଲୋଡ଼ିବେ, ନିଶ୍ଚିତ ଭାବରେ ତାଙ୍କ ପାଖରେ ସରକାରଙ୍କର ସାହାଯ୍ୟ ସହଯୋଗ ପହଞ୍ଚିବ। ମୁଖ୍ୟମନ୍ତ୍ରୀ କେତେବେଳେ କୌଣସି ଯୋଜନାରେ ମିଛ କହିନାହାନ୍ତି। ଏ ଯୋଜନା ଯେଉଁ ବିରୋଧୀ ଦଳ କହୁଛନ୍ତି ମିଛ, ବିରୋଧୀ ଦଳଙ୍କୁ ତ ସବୁ ମିଛ ଲାଗିବ। ବିରୋଧୀ ଦଳ ଦେଖନ୍ତୁ ଗାଁ ଗହଳିରେ ସାଧାରଣ ଲୋକ କିଭଳି ଭାବରେ ସେବା ପାଉଛନ୍ତି, ବିରୋଧୀ ଦଳ ସେ କଥାକୁ ଦେଖନ୍ତୁ ଯାଇକି।
ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେଉଁ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଏମାନଙ୍କର କାର୍ଯ୍ୟକାଳ ସରିବା ପୂର୍ବରୁ ବିଗତ ଦିନରେ ସେମାନଙ୍କର ଅବସର ନେବା, ତାକୁ ନେଇକି ପୃଥ୍ୱୀରାଜ ରାଜଚନ୍ଦନ କହୁଛନ୍ତି ଯେ ପ୍ରଶାସନିକ ସଂସ୍କାର କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, କିନ୍ତୁ ତୃତୀୟ ମହଲାରେ ଆଗ ସଂସ୍କାର ଦରକାର, କାରଣ ତାଙ୍କ ତଳିଆ ଅଫିସରମାନଙ୍କର ନିର୍ଦ୍ଦେଶକୁ ଯେଉଁମାନେ ସମ୍ମାନ ସମ୍ପଦ ବ୍ୟକ୍ତି ସେମାନେ ଗ୍ରହଣ ନ କରୁଥିବା କାରଣ ଅବସର ନିଜେ ଦେଇଯାଉଛନ୍ତି। ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ପ୍ରଶାସନିକ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହାକୁ ଆବଶ୍ୟକ ସିଏ ସେ ଜାଗାରେ ସେ ନିଯୁକ୍ତି କରିଛନ୍ତି। ତାକୁ ସେଥିରେ ଆମେ କିଛି କହିବା ଯେ କିଏ କିଏ କେଉଁଠି ନିଯୁକ୍ତି ପାଇବ, କିଏ କେଉଁଠି କେଉଁ ଅର୍ଡ଼ର କ୍ୟାରି ଆଉଟ୍ କଲା ନ କଲା, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତରର କଥା, ସେ କଥାକୁ ଆମେ କିଛି କହିବା ଉଚିତ ହେବ ନାହିଁ।
ସେ କହୁଛନ୍ତି ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି ଅଫିସରମାନଙ୍କ।
ଅନକମ୍ଫର୍ଟେବଲ୍ କାହିଁ ଫିଲ୍ କରୁଛନ୍ତି? କିଛି କୌଣସି ତ ସେମିତି କୌଣସି ନିର୍ଦ୍ଦେଶ ଯାଉନାହିଁ, ସେମିତି କୌଣସି ନିର୍ଦ୍ଦେଶ ଯାଉନାହିଁ ଯେ ମୁଖ୍ୟମନ୍ତ୍ରୀ ନ ଜାଣିକି କୌଣସି ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଯାଉନାହିଁ। ସବୁ କଥା ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନକମ୍ଫର୍ଟେବଲ୍ ଲାଗିବାର କ'ଣ ଅଛି? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯିଏ ଯାହା ପାରୁଛନ୍ତି ତ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ସେଭଳି ଭାବରେ ପାଳନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କୌଣସି ନିର୍ଦ୍ଦେଶ ଯାଉନି।
ଆଉ କଥା ହେଉଛି, ଯେଉଁ ପ୍ରଥମ ଥର ପାଇଁ କି ଜଣେ ପରାମର୍ଶଦାତା ରହିବେ ସିଏମଙ୍କ ଆଡଭାଇଜର ହିସାବରେ ଆଜି ନିଯୁକ୍ତି ହେଇଛନ୍ତି, ଆଉ ୱାର୍କିଂ ଚେୟାରମ୍ୟାନ୍ ଟେମ୍ପଲ ଆଡମିନିଷ୍ଟ୍ରେସନ ଶ୍ରୀମନ୍ଦିର ପ୍ରଶାସନ ରହିବେ, ଏ ଯେଉଁ ଦୁଇ ନୂଆ ପୋଷ୍ଟକୁ ନେଇକି ଆପଣ କ'ଣ ଭାବୁଛନ୍ତି ଯେ ଏହାଦ୍ୱାରା କ'ଣ ଲାଭ ମିଳିବ ସରକାର ଶାସନ ବ୍ୟବସ୍ଥାକୁ?
ମନ୍ଦିର ହେଉଛି ଆମର ଓଡ଼ିଆ ଜାତିର, ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ଶ୍ରୀମନ୍ଦିର। ଶ୍ରୀମନ୍ଦିରକୁ କେତେ ପ୍ରକାର ଭଲ ସୁବ୍ୟବସ୍ଥା କରିବା ପାଇଁ ଏବଂ ଶ୍ରୀ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନାଠୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଦାୟିତ୍ୱ ଯିଏ ଭଲ ଭାବରେ ତୁଲାଇ ପାରିବ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ। ଏବଂ ଯେଉଁଭଳି ଭାବରେ ଆଡ଼ଭାଇଜର କଥା ଆପଣ କହୁଛନ୍ତି, ଆଡ଼ଭାଇଜର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଚିନ୍ତା କରିବେ, ଯିଏ ଭଲ ଆଡ଼ଭାଇସ୍ ଦେଇପାରିବ ସେୟାକୁ ସେ ଗ୍ରହଣ କରିବେ, କିଛି ଏଥିରେ ଅସୁବିଧା ନାହିଁ।